ପୁଣି ମହାନଦୀରେ ବୁଡ଼ି ଦୁଇ ଜଣ ଛାତ୍ରଙ୍କର ମୃତ୍ୟୁ। ପାରାଦୀପ ପଥୁରିଆରେ ଦୁଇ ଜଣ ଯୁକ୍ତ ଦୁଇ ଛାତ୍ର ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ଯାଇଥିଲେ ସେମାନେ, କିନ୍ତୁ ଉଭୟ ବୁଡ଼ି ଯାଇଥିଲେ। ସ୍ଥାନୀୟ ଲୋକମାନେ ଦୁହିଁଙ୍କୁ ଉଦ୍ଧାର ତ କରିଥିଲେ, କୁଜଙ୍ଗ ମେଡିକାଲରେ ବି ଭର୍ତ୍ତି କରାଯାଇଥିଲା, ହେଲେ ଉଭୟଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ପଥୁରିଆ ଗାଁର ଚାରି ଜଣ ଯୁବକ ଗାଧୋଇବାକୁ ଯାଇଥିଲେ। ଜୁଆର ଆସିଯିବାରୁ ଉଭୟ ବୁଡ଼ି ଯାଇଥିବା କଥା କୁହାଯାଉଛି। ଦୁଇ ଜଣ ବୁଡ଼ି ଯାଇଥିବା ବେଳେ ଦୁଇ ଜଣ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ। ମୃତକ ହେଉଛନ୍ତି ଯୁକ୍ତ ଦୁଇର ଛାତ୍ର ଗଣେଶ୍ୱର ସାହୁ ଏବଂ ଯୁକ୍ତ ତିନିର ଛାତ୍ର ରାଜେନ୍ଦ୍ର ସାହୁ। ସେମାନେ ସମ୍ପର୍କୀୟ ଭାଇ ବି। ପୋଷ୍ଟମର୍ଟମ ପରେ ଗାଁରେ ଅନ୍ତ୍ୟେଷ୍ଟିକ୍ରିୟା ହୋଇଛି। 3 ଦିନ ତଳେ କଟକ ଜୋବ୍ରାଠାରେ ତିନି ଜଣ ଛାତ୍ର ବୁଡ଼ି ଯାଇଥିଲେ ଏବଂ ସମସ୍ତଙ୍କର ମୃତ୍ୟୁ ଘଟିଥିଲା। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଯେଉଁ ଗାଁରୁ ଏ ପିଲାମାନେ ଥିଲେ, ଯେଉଁମାନେ ଆସିଥିଲେ ଏବଂ ବୁଡ଼ି ଯାଇଥିଲେ ଜୁଆର ଅଧିକ ଆସିବାରୁ, ସେଇ ଗାଁରେ ହିଁ ରମାକାନ୍ତ ଆମ ସହିତ ଅଛନ୍ତି, ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଦୁର୍ଘଟଣା ସବୁବେଳେ ଦୁର୍ଘଟଣା ଜନିତ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇବା ଉଦ୍ଦେଶ୍ୟ ନୁହେଁ, କିନ୍ତୁ ମନ ବଡ଼ ବ୍ୟଥିତ ହେଉଛି ଯେତେବେଳେ ଛୋଟ ଛୋଟ ପିଲାମାନେ ଏମିତି ସଚେତନତାର ଅଭାବ ପାଇଁ ହଜି ଯାଉଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ମଧ୍ୟ ଘଟୁଛି। କଟକରେ ନିକଟ ଅତୀତରେ ହେଇଛି, କିଛି ମାସ ତଳର କଥା ଆମେ ପୂର୍ବରୁ ବି ଦେଖିଛେ, ଦୁଇ ତିନିଟି ଜାଗାରେ ଏମିତି କେସେସ୍ ସାମ୍ନାକୁ ଆସିଛି। ସଚେତନତାର ଅଭାବ କାହିଁକି ରହୁଛି? ଖାସ କରି ନଦୀକୂଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ନଦୀ ଉପରେ ନିର୍ଭରଶୀଳ ଠିକ୍ ଅଛି, କିନ୍ତୁ ସଚେତନ ହେବାର ବି ଆବଶ୍ୟକତା ରହିଛି। ଖାସ କରି ଅଭିଭାବକମାନଙ୍କୁ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ବାରମ୍ବାର ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଏଇଟା ତ ସମସ୍ତେ ଅନୁଭବ ଏବେ କରୁଛନ୍ତି ଯେ ଲୋକମାନଙ୍କ ଭିତରେ ସଚେତନତାର ଘୋର ଅଭାବ।
ସୁନନ୍ଦନ, ଦେଖନ୍ତୁ, ଯାହା କହୁଥିଲେ ସଚେତନତାର ଅଭାବ ବୋଲି ମଧ୍ୟ କହିପାରିବା, କିନ୍ତୁ ଅନ୍ୟ ଗୋଟେ ଦୃଷ୍ଟିରୁ ଦେଖିଲେ ଯୋଉ ନଦୀ କୂଳିଆ ଗାଁ ଗୁଡ଼ିକ ଅଛି, ସେ ଗାଁର ପିଲାମାନେ ସାଧାରଣତଃ ପହଁରା ଶିଖିଥାନ୍ତି। କିନ୍ତୁ ଆଜି ଏଇ ଯୋଉ ଘଟଣା ଘଟିଛି, କୁଜଙ୍ଗର ଯୋଉ ପଥୁରିଆ ଗାଁରେ ଯୋଉ ଅଘଟଣଟି ଘଟିଛି, ଯୋଉ ଦିଟା ଅମୂଲ୍ୟ ଜୀବନ ଆଜି ଝଡ଼ି ଯାଇଛି, ମହାନଦୀର ଯୋଉ ଜଳରେ ଚାଲିଯାଇଛି, ଅସମୟରେ ଚାଲିଯାଇଛି, ସେଠି ଆମେ କହିପାରିବା ଏମାନେ ସବୁଦିନେ ଗାଧାନ୍ତିନି ନଈକୁ, ମହାନଦୀକୁ ଯାଆନ୍ତିନି। ମହାନଦୀ ତାଙ୍କ ଗାଁଠୁ ପାଖାପାଖି 1 କିଲୋମିଟରରୁ ଅଧିକ ପ୍ରାୟ ହେବ। ସେମାନେ ଆଜି ମଝିରେ ମଝିରେ ଯାଆନ୍ତି ଗାଧୋଇବା ପାଇଁ, ସାଙ୍ଗସାଥି ମେଳି ହେଲେ। ଆଜି 4 ଜଣ ଯୁବକ ଯାଇଥିଲେ ଏବଂ ସେଠି ଗାଧେଇଥିଲେ, ଯେହେତୁ ଖରା ହେଉଛି ତାର ମଜା ନେଇଥିଲେ ଏବଂ ସେଠି ପାଣି ଅଧିକ ନଥିଲା ସେମାନଙ୍କର ଯାହା କହିବା କଥା। ମୋ ପାଖରେ ସୁନନ୍ଦନ ଅଛନ୍ତି, ଯୋଉ 4 ଜଣ ଯାଇଥିଲେ ଯୁବକ ଗାଧୋଇବା ପାଇଁ, 2 ଜଣଙ୍କ ତ ଜୀବନ ଚାଲିଗଲା, ଆଉ 2 ଜଣ ଯୋଉ ଅଛି ତାଙ୍କ ସହିତ ଗାଧୋଇବା ପାଇଁ ଯାଇଥିଲେ। ମୋ ସାଙ୍ଗରେ ଜଣେ ଅଛନ୍ତି ରିଙ୍କି ବୋଲି ଯୋଉ ପିଲାଟି, ମୁଁ ତାଙ୍କଠୁ ସିଧାସଳଖ ପଚାରିବି, ତାଙ୍କ ମୁହଁରୁ ଜାଣିବି। ତାଙ୍କର ଯୋଉ କଥା କହିବାର ଥିଲା ଯେ ସେଠି ଜେସିବିରେ ମାଟି ବାଲି ଖୋଳା ଯାଇଥିଲା, ଫଳରେ ସେମାନେ ଜାଣିପାରିନଥିଲେ। ମୁଁ ତାଙ୍କ ମୁହଁରୁ ଶୁଣିବା ପାଇଁ ଚାହିଁବି। ରିଙ୍କି, କଣ ହେଇଥିଲା ପ୍ରକୃତର ଘଟଣା? କେତେ ଜଣ ତମେ ଯାଇଥିଲ, କେତେବେଳେ ଯାଇଥିଲ, କେମିତି କଣ ଅସୁବିଧା ଅଘଟଣ ଘଟିଗଲା ଟିକେ କହିଲ।
4 ଜଣ ଯାଇଥିଲୁ। ସ୍କୁଲ ଫୁଲ ଆଜି କଲେଜ ଫଲେଜ ସବୁ ଛୁଟି ହେଇଥିଲା। 4 ଜଣ ଯାଇଥିଲୁ। ଆରେ ଗଲାବେଳେ ସେ ଗାଧଉଥିଲୁ 4 ଜଣ। ଆରେ ଜେସିବି ଖୋଳା ହେଇଛି, ଆଉ ଜାଣିନାହାନ୍ତି, ରାଜୀବ ପଳେଇଛି ତା ଭିତରକୁ।
ଆଚ୍ଛା, ମୁଁ କହିବା ପାଇଁ ଚାହିଁବି ସୁନନ୍ଦନ, ଯୋଉ ଗଣେଶ ବୋଲି ଯୋଉ ପିଲାଟି ଯାହାଙ୍କର ଜୀବନ ଅକାଳେ ଚାଲିଛି, ତାଙ୍କ ଜେଜେ ମୋ ସହିତ ଅଛନ୍ତି। ତାଙ୍କର ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି, ତାପରେ ଆପଣଙ୍କୁ ଉତ୍ତର ଦେବି। କହିବେ କେମିତି କଣ ଅଘଟଣ ଘଟିଲା ମଉସା, ଆଜି ଏ ଯୋଉ ଘଟଣାଟି ଘଟିଲା?
ଆମେ ତ ଜାଣିନାହୁଁ, କିନ୍ତୁ ମୁଁ ସେଇଠି ଆମର ବର୍ଜ ଅଛି, ମୁଁ କିନ୍ତୁ କାମ କରୁଥିଲି ସେଇ ମହାନଦୀ କୂଳରେ, କିନ୍ତୁ ଆମେ ଜାଣିନୁ। ଏଠୁ ଫୋନ କରିବାରୁ, ଏଠୁ ଲୋକ ଯାଇକି ପହଞ୍ଚିବାରୁ ଆମେ ଜାଣିପାରିଲୁ।
କଣ ଘଟଣା ହେଇଛି ବୋଲି ଆପଣ ଜାଣିଲେ?
ବୁଡ଼ି ଯାଇଛି ବୋଲି ଆମେ ଖବର ପାଇଲୁ। ଦୌଡ଼ା ଦୌଡ଼ି ହେଇକି ଗଲୁ, ଲୋକ ଯାଇକି ସମସ୍ତେ ଜମିଲେ, ବୁଡ଼ିଲେ, ତା ଯୋଗୁଁ ତାକୁ ବାହାର କଲେ।
କାହିଁକି ବୁଡ଼ିଗଲେ? ପହଁରା ଜାଣିନଥିଲେ ନା ସେଠି କିଛି ଅସୁବିଧା ଥିଲା? କଣ ଜେସିବି ବାଲି ଖୋଳା ହେଇଥିଲା ବୋଲି କହୁଛନ୍ତି, କଣ ପ୍ରକୃତ?
ସେଠି ଜେସିବି ବାଲି ଖୋଳିଥିଲା, ଇଏ ଯେତେବେଳେ ପଶି ଯାଇଛନ୍ତି ସେ ବାଲି ଦେହରେ ପୋତି ହେଇ ପଡିଛନ୍ତି।
ଶୁଣୁଥିଲେ ସୁନନ୍ଦନ ଯେ ପ୍ରକୃତର ଘଟଣା ତାଙ୍କ ଗାଁକୁ ଆସିବା ପରେ ସ୍ପଷ୍ଟ ହେଉଛି ଯେ ସେଠିକୁ ସେମାନେ ଯାଇଥିଲେ, ଯେହେତୁ ନଈରେ ଖରାଦିନେ ଅଳ୍ପ ପାଣି ରହିଛି, କିନ୍ତୁ ତା ଭିତରେ ଯୋଉଠୁ ବାଲି ଉଠାଣ ହେଇଛି, ବାଲି ଘାଟ ସେଠି ଅଛି, ତେଣୁ କୋଉଠି ଜେସିବି ଯୋଉଠି ଖୋଳିଛି ସେଠି ଅଧିକ
ଏ ରମାକାନ୍ତ, ଏଇ ଯୋଉ ପଠାଟି ରହିଥିଲା, ଏ ପଠାଟିରେ ଏ ସାଧାରଣତଃ ଗାଧୁଆ ପାଇଁ ବ୍ୟବହାର କରାଯାଏନି, ବାଲି ଉଠା ପାଇଁ ବ୍ୟବହାର କରାଯାଏ, ଏମିତି କିଛି ଥିଲା କି?
ହଁ, ନିଶ୍ଚିତ ଭାବରେ ସୁନନ୍ଦନ, ସେଇ କଥା କହିବା ପାଇଁ ଚାହୁଁଥିଲି ଯେ ସେଠି ନିୟମିତ ଗାଧୁଆ ତୁଠ ନାହିଁ, ସେ ବାଲି ଉଠାଣ, ସେଟା ବାଲି ଘାଟ ଏକ ରକମ। ତେଣୁ ଯେହେତୁ ଖରା ଦିନ ହେଇଛି, ସବୁଆଡେ ବାଲିଚର ଅଛି, ଠାଏ ଠାଏ ନଦୀର ସ୍ରୋତ ଅଛି, କିନ୍ତୁ ସେଇ ଯୋଉ ଜାଗାରେ ସେମାନେ ଜାଣିପାରୁନାହାନ୍ତି, ସେମାନେ ଭାବିଛନ୍ତି ସବୁ ଜାଗାରେ ଏମିତି କମ ପାଣି ରହିଛି। ତେଣୁ ଯୋଉଠି ବାଲି ଅଧିକ ଖୋଳି ଯାଇଛି, ଜେସିବିରେ ଖୋଳା ହେଇଛି ବାଲି, ଯେହେତୁ ସଂକ୍ରାନ୍ତି ରହିଛି,
କାରଣ ହେଇଥାଉ ନା କାହିଁକି, କୋଉଠି ନା କୋଉଠି ଆମେ କହିପାରିବା ଯେ ସମସ୍ତଙ୍କ ମନ ଏଥିପାଇଁ ବ୍ୟଥିତ, କାରଣ ଇଏ ପ୍ରଥମ ଘଟଣା ନୁହେଁ। ଏଇ 2-3 ମାସ ଭିତରେ ଆମେ ଏକାଧିକ ଏମିତି ଘଟଣା ଦେଖିଲେଣି। ଏବେ କଟକ ଜୋବ୍ରାରେ 3 ଜଣ ଛାତ୍ରଙ୍କର ଜୀବନ ଚାଲିଗଲା ଅକାଳରେ, ସେମାନଙ୍କର ଜୀବନ ଚାଲିଗଲା ଏବଂ ମନକୁ ଏଥିପାଇଁ ବ୍ୟଥିତ କରୁଛି, କାରଣ ଯେ ଟିକେ ଆମେ ସଚେତନ ହେଇପାରିବା, ଏ ପିଲାମାନଙ୍କର ଜୀବନ ଏମିତି ଅକାଳରେ ଯିବ ନାହିଁ। ବହୁତ ଧନ୍ୟବାଦ ରମାକାନ୍ତ, ତମାମ ସୂଚନା ଓ ଆଲୋଚନା ପାଇଁ। ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ସିଧାସଳଖ ଭାବରେ ଯୋଡ଼େଇ ରହିଥିଲେ।